କରିବି, ସେଇ କୁନି ଝିଅକୁ ଏ ଆଶ୍ରମରୁ ଯଥାସମ୍ଭବ ଟିକେ ଆଶୀର୍ବାଦ କଲେ ତା ଜୀବନ ପଥ କୁସୁମିତ ହେବ, ଆଲୋକିତ ହେବ। ମୁଁ ବର୍ତ୍ତମାନ ନିବେଦନ କରିବି ସୁଧାକର ମୁନିକୁ।
ମୁଁ ସପ୍ରେମକୁ ସପ୍ରେମ ଯେ ଜୟଜୀ ଜଣେଇ, ଆଜିର ଯେଉଁ ଓଜସ୍ୱିନୀ ଆମର ସେଇ ଛୁଆ ଆସିକି ତାର ଆଜି ଜନ୍ମଦିନ। ପ୍ରକୃତରେ ଯେତେ ମହାପୁରୁଷ ସିଦ୍ଧ ସାଧକ ଆସିଛନ୍ତି, ସେମାନେ ପୂର୍ଣ୍ଣିମା, ଏକାଦଶୀ ଆଉ ଏଇ ପ୍ରକାର ଗୁରୁ ପୂଜନ କାର୍ଯ୍ୟକ୍ରମରେ, ଗୁରୁ ଦିବସରେ, ଏଇ ପ୍ରକାର ଦିବସରେ ସେମାନେ ଜନ୍ମ ନେଇଥାନ୍ତି କେବଳ ଭଲ ଆତ୍ମାମାନେ। ତେଣୁ ମୁଁ ନିଶ୍ଚିତ ଭାବରେ ଭଲ ଆତ୍ମା ଭାବରେ ଯେହେତୁ ସେ ଆସିକି ଆମର ଏଇ ଯେଉଁ ମାନବ ଆଶ୍ରମରେ ମନ୍ଦିରରେ ପହଞ୍ଚିଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ କାମନା କରି, ତାଙ୍କର ଶୁଭ କଲ୍ୟାଣ କାମନା କରି, ଚଲାପଥ ସୁଗମ ହେଉ, ପୂର୍ଣ୍ଣ ଆଶୀର୍ବାଦ ମିଳିଯାଉଛି। ସେ ଗୋଟେ ଭଲ ମଣିଷଟିଏ ହେଇକରି ଏ ସଂସାରକୁ ଦିଗ୍ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ।
ପରବର୍ତ୍ତୀ ପର୍ଯ୍ୟାୟରେ ମାନସ ସାର୍ଙ୍କୁ ନିବେଦନ କରିବି, ସେ ସଂକ୍ଷିପ୍ତରେ ଦୁଇ ପଦ ରଖିବେ। ମାନସ ସାର୍।
ଧନ୍ୟବାଦ। ଆଜି ଏକ ପବିତ୍ର ଦିନ, ଗୁରୁ ଦିବସ। ସମସ୍ତେ ଜାଣିଛନ୍ତି, ଏ ସଂସାରରେ ଗୁରୁ ବିନା କାହାରି ମୁକ୍ତି ନାହିଁ କି ଗୁରୁ ବିନା ଉନ୍ନତି ନାହିଁ କି ପ୍ରଗତି ନାହିଁ। ତେଣୁ ଆମର ଏଇ ଯେଉଁ ପୂଜ୍ୟ ପୂଜା ସଂସଦ ପରିବାର, ଏଇ ଆନୁକୂଲ୍ୟରେ ସବୁବେଳେ ଗୋଟିଏ ଗୋଟିଏ ନିଆରା କାର୍ଯ୍ୟକ୍ରମ ଆମର ସଂସଦର ସମସ୍ତ ଦେବତୁଲ୍ୟ ସଭ୍ୟ ସଭ୍ୟାମାନେ କରନ୍ତି। ତାର ଅଂଶ ବିଶେଷ ଯେ ଆମର 3-4 ଦିନ ପୂର୍ବରୁ ବଳଦେବଜୀଉ ଜନ୍ମଦିନ ଅବସରରେ ଆମେ ଗୋଶାଳାରେ ମଧ୍ୟ ଗୁରୁ ଗୋମାତାମାନଙ୍କର ସେବା କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଜି ଗୁରୁ ଦିବସରେ ମନସ୍ଥ କଲେ ଯେ ଆଜି ଏଠି ଆସି ଏଇ ପିତୃତୁଲ୍ୟ ମାତୃତୁଲ୍ୟ ବୁଢ଼ୀ ମା ଆଉ ବାପାମାନଙ୍କର ତାଙ୍କର ସେବା କରିବା। ତେଣୁ ଗୁରୁ ଚାରି ପ୍ରକାର। ପ୍ରଥମ ଗୁରୁ ମାତା, ଦ୍ୱିତୀୟ ଗୁରୁ ପିତା, ତୃତୀୟ ଗୁରୁ ହେଲେ ଅବଧାନ, ଚତୁର୍ଥ ଗୁରୁ ହେଲେ ସଦ୍ଗୁରୁ। ତେଣୁ ମୁଁ ଭାବୁଛି ଏଠି ଗୋଟେ ଅନୋଖା ସମନ୍ୱୟ, ସବୁ ପ୍ରକାର ଗୁରୁମାନଙ୍କୁ ଆମେ ଆଶୀର୍ବାଦ ପାଇବା ଯଦି ଏଇ ବୁଢ଼ା ବାପା ମାଙ୍କର ସେବା କରିବା। ତେଣୁ ଆଜି ଆମର ଦହିସଡ଼ା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ସୁଧାଂଶୁବାଳା ଦାସ ମହାପାତ୍ର ତାଙ୍କର ଅଲିଅଳି କନ୍ୟା ଓଜସ୍ୱିନୀର ଆଜି ଏଠି ଯେଉଁ ତାର ଜନ୍ମଦିନଟିକୁ ପାଳନ କରିଛନ୍ତି, ସତରେ ଏକ ମହନୀୟ କାମ ଏବଂ ଏଇଭଳି ସମାଜ କଲ୍ୟାଣ କାମ ଏବଂ ପବିତ୍ର କାମ, ପ୍ରଶଂସନୀୟ କାମ କରନ୍ତୁ। ସମାଜର ଅନେକ ଲୋକ ଏହାଠୁ କିଛି ଶିକ୍ଷା ଗ୍ରହଣ କରନ୍ତୁ। ଅନୁଷ୍ଠାନର ସଭାପତି, ସମ୍ପାଦକ ଆଉ ଯେଉଁମାନେ ଆସିପାରିନାହାନ୍ତି ସମୟ ଅଭାବ ବା କାର୍ଯ୍ୟ ବ୍ୟସ୍ତତା ବା ଆମର ପ୍ରତିକୂଳ ପାଗ ଅନୁସାରେ, ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ମଧ୍ୟ ଆମେ ସାଧୁବାଦ ଦଉଛୁ। ସେ ନୈତିକ ସମର୍ଥନ ଦେଇଛନ୍ତି ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ସର୍ବଶେଷରେ ଆମେ ଗୋଟିଏ କଥା କହିବୁ, ଗୁରୁଙ୍କୁ ନମଣିବ ନର, ଗୁରୁ ତ ସାକ୍ଷାତ ଈଶ୍ୱର। ଆଉ ଗୁରୁ ଚାରି ପ୍ରକାର। ଏଇ ଚାରି ପ୍ରକାର ଗୁରୁକୁ ଆମେ ସବୁବେଳେ ପାଉଛେ ଆମ ଜୀବଦଶା ଭିତରେ। ସୁଧାକର ମୁନି ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଇ ବୁଢ଼ା ବାପା ମାଙ୍କର ଯୋଉ ସେବା କରୁଛନ୍ତି, ସତରେ ତାଙ୍କର ଏଇ କଥା ଗୁଡାକ ସୁନାକ୍ଷରେ ଲିପିବଦ୍ଧ ହେଇଛି ଭଗବାନ ନିକଟରେ। ଯେତେବେଳେ ଆମେ ସମସ୍ତେ ଇହରଣ ଇଏ ଲୀଳା ସମ୍ବରଣ କରିକି ଯିବା, ସେଠି ପାପ ପୁଣ୍ୟର ବିଚାର ହବ, ହିସାବ ହବ। ଆଉ ମୁଁ ଭାବୁଛି ତାଙ୍କର ପୁଣ୍ୟ ଏତେ ଅଛି, ପୁନର୍ବାର ସେ ମଧ୍ୟ ଏଇ ମଣିଷ ଜନ୍ମ ହେବେ ଏବଂ ଏଇ ବୁଢ଼ା ବାପା ମାଙ୍କର ସେବା କରିବେ। ତେଣୁ ମୁଁ ଆଉ ବେଶୀ କିଛି କହୁନାହିଁ, ସମସ୍ତଙ୍କୁ ସାଧୁବାଦ ଦଉଛି ଏବଂ ମୁଁ ମୋ ତରଫରୁ ଆଜି ଘୋଷଣା କରୁଛି, ଆସନ୍ତାକାଲି ମୋର ଜନ୍ମଦିନ ଆଉ ଆଜି ହେଉଛି ଗୁରୁ ଦିବସ। ଏଇ ପବିତ୍ର ଗୁରୁ ଦିବସରେ ମୁଁ ଏଇ ଆମର ବୃଦ୍ଧାଶ୍ରମକୁ 1000 ଟଙ୍କା ପ୍ରଦାନ କରିବି ବୋଲି ପ୍ରତିଶ୍ରୁତି ଦେଲି ଏବଂ ତାହା ପ୍ରତି ମାସ ମୁଁ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛି। ଏବଂ ଆମ ଉଚ୍ଚ ବିଦ୍ୟାଳୟର ଆଉ ଜଣେ ଶିକ୍ଷୟିତ୍ରୀ, ହିନ୍ଦୀ ଶିକ୍ଷୟିତ୍ରୀ ଲିପି ପୁଷ୍ପା ଜେନା, ସେ ମଧ୍ୟ ଆଜି 1000 ଟଙ୍କା ପ୍ରଦାନ କରିଛନ୍ତି ଏଇ ବୃଦ୍ଧ ବାପା ମାଙ୍କର ସେବା ପାଇଁ ଏବଂ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ମୁଁ ପ୍ରେରଣା ପାଇଥିଲି ଆମର ଯିଏ ଅଛନ୍ତି ସମ୍ପାଦକ, ସଭାପତି ଆମର ଅଜୟ ସାର୍, ରାଜେଶ ସାର୍ ଏବଂ ଅକ୍ଷୟ ସାର୍, ସମସ୍ତେ କହିଥିଲେ, ସାର୍, କିଛି ଗୋଟେ ଆପଣ ଏମିତି ଦାନ ଦିଅନ୍ତୁ ଯୋଉଟା ଗୋଟିଏ ଭଲ ଲାଗିବ। ମୁଁ କହିଲି ଯାହା ହେଲେ ବି ଏଇ ଗୋଶାଳା ଆଉ ଆମର ବୃଦ୍ଧାଶ୍ରମରେ କିଛି ଦାନ ଦେବା। ତାଙ୍କୁ ସେ ମୋତେ ପ୍ରେରଣା ଦେଇଥିଲେ। ଏଇ ପ୍ରେରଣାରୁ ହିଁ ମୁଁ ଆଜି ଦାନ ଦେଇଛି। ତେଣୁ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ, ମୋ ତରଫରୁ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ତେଣୁ ପରବର୍ତ୍ତୀ ମୁଁ କିଛି ବକ୍ତବ୍ୟ ରଖିବା ପାଇଁ ଆମର ଅଜୟ ସାର୍ଙ୍କୁ କହିବି। ସେ
ବର୍ତ୍ତମାନ ଓଜସ୍ୱିନୀଙ୍କର ମାତା ସୁଧାଂଶୁବାଳା ମହାପାତ୍ରଙ୍କୁ ନିବେଦନ କରିବି, ସେ ଏଇ ସଂସଦ ତଥା ଏ ବୃଦ୍ଧାଶ୍ରମ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ରଖିବେ। ସୁଧାଂଶୁବାଳା ମହାପାତ୍ର।